ରହିବନି ମୋଟାପଣ ଏବଂ ବହୁତ ଜଲ୍ଦି କମିବ ଆପଣଙ୍କ ଓଜନ। ନିଅନ୍ତୁ ଏଇଥିରୁ ଗୋଟେ ଚାମଚ। ନମସ୍କାର। ମାତ୍ର ଗୋଟେ ସପ୍ତାହରେ ଶୀଘ୍ର ଓଜନ କମାନ୍ତୁ। ଏହି ଉପାୟକୁ କେବଳ 7 ଦିନ ନିଅନ୍ତୁ ଏବଂ 7 ଦିନରେ ଆପଣଙ୍କ ପେଟର ଚର୍ବି ଏତିକିରୁ ଏତିକିକୁ ଆସିବା ଆରମ୍ଭ ହେଇଯିବ। ବହୁତ ଜଲ୍ଦି ଆପଣଙ୍କ ଓଜନ କମିବ। କିନ୍ତୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ କି ଏହି ଉପାୟକୁ ଯେମିତି କରିବାକୁ କୁହାଯାଇଛି, ଆପଣ ସେମିତି ହିଁ କରିବେ, ନହେଲେ ଏଇଟା ବିଲକୁଲ ବି କାମ ଦେବନି। ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କୁ ଏହି ଉପାୟକୁ କେମିତି ତିଆରି କରିବାକୁ ପଡ଼ିବ। ଏହି ଉପାୟକୁ କରିବା ପାଇଁ ଆମକୁ ପ୍ରଥମେ ଯେଉଁ ଜିନିଷଟି ଦରକାର, ସେଟା ହେଉଛି ଜିରା। ଆଜ୍ଞା ହଁ, ଜିରା ଓଜନ କମାଇବାକୁ ଯେତିକି ସାହାଯ୍ୟ କରିଥାଏ, ତା ସହିତ ପେଟର ଚର୍ବିକୁ ମଧ୍ୟ କମାଇଥାଏ। ଯେଉଁମାନଙ୍କ ପେଟର ସାଇଡ଼୍ରେ ଚର୍ବି ହୋଇଯାଇଥାଏ, ତାକୁ ମଧ୍ୟ କମାଇବାକୁ ସାହାଯ୍ୟ କରିଥାଏ। ଜିରା ବ୍ୟବହାର କରିବା ଦ୍ୱାରା ଆମ ଦେହରେ ଥିବା ଗ୍ୟାସ୍ର ପରିମାଣ ବି କମିଥାଏ। ଆମେ ଏଥିରେ ଶୁଖିଲା ଜିରା ବ୍ୟବହାର କରିଥାଉ। ସେଥିପାଇଁ ଆମେ ପ୍ରଥମେ କଡ଼େଇରେ ଜିରାକୁ ହାଲକା ଭାଜି ନେବା। ମୁଁ ଏଠି ଭଜା ଜିରା ରଖିଛି। ଓଜନ ବଢ଼ିବା ଆମ ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ଆମେ କ'ଣ ଖାଉଛନ୍ତି, କେତେ ଖାଉଛନ୍ତି ଆଉ କେମିତି ଖାଉଛନ୍ତି। ଯଦି ଆମେ ଆମ ଜୀବନଶୈଳୀକୁ ଠିକ୍ କରିନେବା, ତାହେଲେ ଆମର ମୋଟା ହେବା, ପତଳା ହେବା ଆମ ହାତରେ ରହିଯିବ। ମୁଁ ପ୍ରଥମେ ଗୋଟେ ଶୁଖିଲା ବାଉଲ୍ ନେଇଛି। ସେଥିରେ ମୁଁ ଏଠି ଗୋଟେ ଚାମଚ ଜିରା ନେବି। ଦେଖନ୍ତୁ, ଜିରା ନେଇସାରିଲା ପରେ ମୁଁ ଏଠି ନେବି ମହୁ। ଆଜ୍ଞା ହଁ, ମହୁ ଆମ ଦେହ ପାଇଁ ବହୁତ ଭଲ ଏବଂ ମହୁର ଉପକାରିତା ଗୁଣ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଏଠି 1.5 ଚାମଚ ମହୁ ନେବି, କାହିଁକି ନା ଏଠି ଆମେ ଜିରା ଯେତିକି ନେବା, ତାର 1.5 ଗୁଣ ମହୁ ନେବା। ଏବେ ଆମକୁ ଦରକାର ଗୋଟେ ଗ୍ଲାସ୍ ଗରମ ପାଣି। ଆଜ୍ଞା ହଁ, ଗରମ ପାଣିରେ ଏଟାକୁ ଆମେ କେମିତି ଖାଇବା, ମୁଁ ସେଟା କହିବି। ପ୍ରଥମେ ଆମେ ଜିରାକୁ ମହୁ ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମହୁଟି ଆଉ ଜିରା ସହିତ ଭଲ ଭାବରେ ଗୋଳେଇ ହେଇସାରିଛି। ଆମେ ଏହାକୁ ଖାଇବା ଲେମ୍ବୁ ପାଣି ସହିତ। ଆଜ୍ଞା ହଁ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି ଏବଂ ଛୁରୀ ସାହାଯ୍ୟରେ ତାକୁ ମୁଁ କାଟି ଦେଇଛି ଏବଂ ତା ଭିତରୁ ମଞ୍ଜି ସବୁ କାଢ଼ି ନେଇଛି। ତାକୁ ଆମେ ଏହି ଗରମ ପାଣିରେ ଚୁପୁଡ଼ି ଦେବା। କିନ୍ତୁ ଆମେ ଏହି ଗରମ ପାଣି ସହିତ ଏଟାକୁ ସାଙ୍ଗରେ ଖାଇବାନି। କେମିତି ଖାଇବା ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଏଟାକୁ ଆମେ ସାଇଡ଼ରେ ରଖିଦେବା। ସକାଳୁ ଉଠି ସାରିଲା ପରେ ଆମେ ଏଇ ଜିରା ଏବଂ ମହୁରୁ ଗୋଟେ ଚାମଚ ଖାଇବା। କିନ୍ତୁ ଏଟାକୁ ଆମେ ଢୋକିକି ଖାଇବାନି, ଏଟାକୁ ଆମେ ଚୋବେଇ ଚୋବେଇକି ଖାଇବା, ଯେମିତି ଜିରାର ରସଟି ଆମ ଦେହ ଭିତରକୁ ଯିବ ଏବଂ ଆମ ଦେହରେ ଥିବା ଚର୍ବି ସବୁକୁ ତରଳେଇବ। ଏଟାକୁ ଖାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କିଛି ଖାଇବାନି ଏବଂ କିଛି ପିଇବାନି 20 ମିନିଟ୍ ପର୍ଯ୍ୟନ୍ତ। ଆପଣ ତା ଭିତରେ କିଛି ଏକ୍ସରସାଇଜ୍ କରିପାରିବେ, ଚଲାବୁଲା କରିପାରିବେ, କିଛି ଫିଜିକାଲ ୱାର୍କ ମଧ୍ୟ କରିପାରିବେ। ସେଇଟା କଲେ ଆପଣଙ୍କ ଦେହ ପାଇଁ ବହୁତ ଭଲ ହେବ।
20 ମିନିଟ୍ ପରେ ଗୋଟେ ଗ୍ଲାସ୍ ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବେ, ଏଠି ଯେମିତି ମୁଁ ବନେଇକି ରଖିଛି। ପିଇ ସାରିବାର ସାଙ୍ଗେ ସାଙ୍ଗେ ଆପଣ କିଛି ଖାଇବେନି, କିଛି ସମୟ ଛାଡ଼ିକି ଆପଣ ବ୍ରେକଫାଷ୍ଟ କଲେ ଭଲ ହେବ।
ଏହାକୁ ଆପଣ ସକାଳେ ଖାଇସାରିଲା ପରେ ଦିନ ସାରା ଆପଣଙ୍କୁ ବହୁତ ଫିଟ୍ ଲାଗିବ ଏବଂ ଆପଣ ଯାହା ଖାଇବେ ଆପଣଙ୍କର ବହୁତ ଜଲ୍ଦି ହଜମ ମଧ୍ୟ ହେଇଯିବ। 7 ଦିନ ଆପଣ ଖାଲି ପେଟରେ ଏଇଟାକୁ ଖାଇକି ଦେଖନ୍ତୁ ଏବଂ କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।